ଦେଖ, 16 ନମ୍ବର କ୍ୱେଶ୍ଚନ୍ ଅଛି, ଦତ୍ତ ଚିତ୍ରରେ ବୃତ୍ତଦ୍ୱୟ ପି ବିନ୍ଦୁରେ ସ୍ପର୍ଶ କରନ୍ତି। ଏ ବି ସରଳରେଖା ବୃତ୍ତଦ୍ୱୟର ସାଧାରଣ ସ୍ପର୍ଶକ ଏବଂ ଏ ଓ ବି ସ୍ପର୍ଶ ବିନ୍ଦୁ। Measurement of APB angle is equal to କେତେ? ଦେଖ, ଏଠି ଦୁଇଟା ବୃତ୍ତ ଦିଆଯାଇଛି। ଏଇ ବୃତ୍ତ ଏବଂ ଏଇ ବୃତ୍ତ, ଦୁଇଟା ବୃତ୍ତ ପରସ୍ପରକୁ ପି ବିନ୍ଦୁରେ ସ୍ପର୍ଶ କରୁଛନ୍ତି ଏବଂ ଏ ବି ହେଉଛି ସେମାନଙ୍କର ସାଧାରଣ ସ୍ପର୍ଶକ। ପ୍ରଥମ ବୃତ୍ତକୁ ଏ ବିନ୍ଦୁରେ ସ୍ପର୍ଶ କରୁଛି ଏବଂ ଦ୍ୱିତୀୟ ବୃତ୍ତକୁ ବି ବିନ୍ଦୁରେ ସ୍ପର୍ଶ କରୁଛି। ଆଚ୍ଛା, ଆମକୁ କାଢ଼ିବା ପାଇଁ ପଡ଼ିବ ଏ ପି ବି କୋଣର ପରିମାଣ। ଦେଖ, ଏଇ ଯେଉଁ କୋଣ ରହିଛି, ଏଇ କୋଣର ପରିମାଣ କାଢ଼ିବା ପାଇଁ ପଡ଼ିବ। ଦେଖ, ଏଠି ଗୋଟେ ଅଙ୍କନ କରିବା ପାଇଁ ପଡ଼ିବ। କ'ଣ ଅଙ୍କନ କରିବା? ଦେଖ, ବୃତ୍ତଦ୍ୱୟ ପରସ୍ପରକୁ ଯେଉଁ ବିନ୍ଦୁରେ ସ୍ପର୍ଶ କରୁଛନ୍ତି, ସେଇଠି ଗୋଟିଏ ସାଧାରଣ ସ୍ପର୍ଶକ ଏଇଠି ଗୋଟେ ଅଙ୍କନ କରିବା ପାଇଁ ପଡ଼ିବ। ଦେଖ, ଏଇ ଯେଉଁ ସାଧାରଣ ସ୍ପର୍ଶକ ଅଙ୍କନ କଲେ, ସେ ସାଧାରଣ ସ୍ପର୍ଶକଟି ଏ ବି ସରଳ ରେଖାକୁ ମନେକର କ୍ୟୁ ବିନ୍ଦୁରେ ଛେଦ କଲା। ବର୍ତ୍ତମାନ ଲକ୍ଷ୍ୟ କର, ଏଇ ଯେଉଁ ପ୍ରଥମ ବୃତ୍ତ ପାଇଁ କ୍ୟୁ ହେଉଛି ବହିସ୍ଥ ବିନ୍ଦୁ, ତେଣୁ କ୍ୟୁ ଏ ସ୍ପର୍ଶଖଣ୍ଡ ଏବଂ କ୍ୟୁ ପି ସ୍ପର୍ଶଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ ହେବ। ତେଣୁ ତ୍ରିଭୁଜ କ୍ୟୁ ଏ ପି ରେ QA equal to QP ପାଇଲେ। ତେଣୁ କ୍ୟୁ ଏ ପି କୋଣ ସହିତ କ୍ୟୁ ପି ଏ କୋଣ, ଏଇ ଯେଉଁ ଦୁଇଟା କୋଣର ପରିମାଣ ସମାନ ହେବ। ମନେକର ଏଇ କୋଣର ପରିମାଣ ଏକ୍ସ ଏବଂ ଏଇ କୋଣର ପରିମାଣ ଏକ୍ସ ମନେକର। ଠିକ୍ ସେହିପରି ଦେଖ, ଦ୍ୱିତୀୟ ବୃତ୍ତ ପାଇଁ କ୍ୟୁ ଏକ ବହିସ୍ଥ ବିନ୍ଦୁ, କ୍ୟୁ ବିନ୍ଦୁରୁ କ୍ୟୁ ପି ଏବଂ କ୍ୟୁ ବି ଦୁଇଟି ସ୍ପର୍ଶକ ଖଣ୍ଡ। ତେଣୁ ଏଇ କ୍ୟୁ ପି ସାଙ୍ଗରେ କ୍ୟୁ ବି ସମାନ ହେବ। ଏଇଟା ଉପପାଦ୍ୟ 13 ଅନୁଯାୟୀ, ଏଠି ବି ସେଇ ଉପପାଦ୍ୟ 13 ଅନୁଯାୟୀ। ତେଣୁ କ୍ୟୁ ପି ଯେତିକି ହେବ, କ୍ୟୁ ବି ସେତିକି ହେବ। ବର୍ତ୍ତମାନ ତ୍ରିଭୁଜ କ୍ୟୁ ପି ବି ରେ QP is equal to QB ପାଇଲେ। ତେଣୁ ଏଇ କୋଣର ପରିମାଣ ବର୍ତ୍ତମାନ ଏଇ କୋଣର ପରିମାଣ ସହିତ ସମାନ ହେବ। ଦୁଇଟି ବାହୁର ଦୈର୍ଘ୍ୟ ସମାନ ଅଛି। ମନେକର ଏଇ କୋଣର ପରିମାଣ ୱାଇ ଏବଂ ଏଇ କୋଣର ପରିମାଣ ୱାଇ। ଆଚ୍ଛା, ବର୍ତ୍ତମାନ ଲକ୍ଷ୍ୟ କର ତ୍ରିଭୁଜ ଏ ପି ବି। ପୁରା ତ୍ରିଭୁଜ ଏ ପି ବି ରେ ଏ କୋଣ, ପି କୋଣ ଏବଂ ବି କୋଣ, ଏ କୋଣ ଏଇଟା ଏବଂ ପି କୋଣ ଏଇ ପୁରାଟା, ଏଇ ପୁରାଟା ଏବଂ ବି କୋଣ ଏଇଟା, ଏ ତିନୋଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେବ। ତେଣୁ ବର୍ତ୍ତମାନ ଲେଖିବା ଯେ ତ୍ରିଭୁଜ ଏ ପି ବି ରେ, ତ୍ରିଭୁଜ ଏ ପି ବି ରେ ଏ କୋଣର ପରିମାଣ ଯୁକ୍ତ ପି କୋଣର ପରିମାଣ ଏବଂ ବି କୋଣର ପରିମାଣ is equal to 180 degree. ଲକ୍ଷ୍ୟ କର, ଏ କୋଣଟା ହେଉଛି ଏକ୍ସ ପ୍ଲସ୍ ମେଜରମେଣ୍ଟ ପି କୋଣ। ଦେଖ, ଏଇ ଯେଉଁ ପି କୋଣର ପରିମାଣ ଏକ୍ସ ପ୍ଲସ୍ ୱାଇ, କାହିଁକିନା ଏଇଟା ରହିଛି ଏକ୍ସ, ଏଇଟା ୱାଇ, ତେଣୁ ଟୋଟାଲ ପିଟା ହେବ ଏକ୍ସ ପ୍ଲସ୍ ୱାଇ। ତେଣୁ ପି କୋଣ ଜାଗାରେ ଲେଖିପାରିବା X plus Y plus B କୋଣ, ବି କୋଣ ହେଉଛି Y, Y is equal to 180 degree. ତାପରେ ଦେଖ, X plus X 2X plus Y plus Y 2Y is equal to 180 degree. ବର୍ତ୍ତମାନ ଏଠି 2 2 କମନ୍ ଆସିଲେ X plus Y is equal to 180 degree implies X plus Y is equal to 180 degree by 2 is equal to 90 degree. ଦେଖ, ଆମର ଏଇଟା ହିଁ ଦରକାର ଥିଲା, କାଢ଼ିବା ପାଇଁ ଥିଲା ଏ ପି ବି କୋଣ। ତ ମେଜରମେଣ୍ଟ ଏ ପି ବି କୋଣ ହେଉଛି ଏକ୍ସ ପ୍ଲସ୍ ୱାଇ। ତେଣୁ X plus Y, X plus Y ଆମେ ପାଇଲେ ଏଠି 90 ଡିଗ୍ରୀ। ତେଣୁ ମେଜରମେଣ୍ଟ ଏ ପି ବି କୋଣର ପରିମାଣ ହେବ 90 ଡିଗ୍ରୀ। ତ 90 ଡିଗ୍ରୀ ହେବ ଆନ୍ସର। ଦେଖ, 17 ନମ୍ବରରେ କ୍ୱେଶ୍ଚନ୍ ଅଛି, ଗୋଟିଏ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ଏକ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ 5 ସେଣ୍ଟିମିଟର ଓ ବୃତ୍ତର କେନ୍ଦ୍ରଠାରୁ ବିନ୍ଦୁଟିର ଦୂରତା 13 ସେଣ୍ଟିମିଟର ହେଲେ ବୃତ୍ତର ବ୍ୟାସ କେତେ ସେଣ୍ଟିମିଟର ହେବ? ଦେଖ, 17 ନମ୍ବର ଉତ୍ତର ଲକ୍ଷ୍ୟ କର। ଦେଖ, ପି ଗୋଟେ ଏଇ ବୃତ୍ତର ବହିସ୍ଥ ବିନ୍ଦୁ ଦିଆଯାଇଛି। ପି ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ ଖଣ୍ଡ ପିଟି ଏବଂ ପିଟିର ଦୈର୍ଘ୍ୟ 5 ସେଣ୍ଟିମିଟର ଦିଆଯାଇଛି। ତାପରେ ସେଇ ବହିସ୍ଥ ବିନ୍ଦୁରୁ କେନ୍ଦ୍ରର ଦୂରତା ଦିଆଯାଇଛି 13 ସେଣ୍ଟିମିଟର। ପ୍ରଶ୍ନ ହେଉଛି ଏହାର ବ୍ୟାସ କେତେ? ବ୍ୟାସ କେତେ ଆମକୁ କାଢ଼ିବା ପାଇଁ ଅଛି। ଦେଖ, ଓ ରୁ ଟି କୁ ଯୋଗ କରିଦିଅ, ଏଇଟା ହେଇଗଲା ବ୍ୟାସାର୍ଦ୍ଧ, ଓ ଟି ବ୍ୟାସାର୍ଦ୍ଧ। ଲକ୍ଷ୍ୟ କର, ଯେହେତୁ ଓ ଟି ବ୍ୟାସାର୍ଦ୍ଧ ଏବଂ ପି ଟି ସ୍ପର୍ଶକ, ତେଣୁ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶ ପ୍ରତି ଲମ୍ବ ହୋଇଥାଏ। ତେଣୁ ଏଇଟା 90 ଡିଗ୍ରୀ ହେବ। ବର୍ତ୍ତମାନ ଦେଖ, ଓ ଟି ପି ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ଏଇଟା କର୍ଣ୍ଣ, ଯେହେତୁ ଏଇଟା 90 ଡିଗ୍ରୀ, ତାର ସମ୍ମୁଖୀନ ବାହୁ ଓ ପି କର୍ଣ୍ଣ ଏବଂ ଏଇଟା ଭୂମି। ହେଲେ କର୍ଣ୍ଣ ଏବଂ ଭୂମିରୁ ଆମେ ଏଇ ଉଚ୍ଚତା ଓ ଟି ପାଇଯିବା। ଦେଖ ତ, ଓ ଟି is equal to ହେବ କର୍ଣ୍ଣର ସ୍କୋୟାର ମାନେ 13ର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର, 5ର ସ୍କୋୟାରର ସ୍କୋୟାର ରୁଟ୍। 13 ସ୍କୋୟାର 169 ମାଇନସ୍ 5ର ସ୍କୋୟାର 25ର ସ୍କୋୟାର ରୁଟ୍ ଫେଡ଼ିଦେଲେ ହେବ 144। 144ର ସ୍କୋୟାର ରୁଟ୍ ହେଲା 12। 12 ସେଣ୍ଟିମିଟର ଆମେ ପାଇଲେ ବୃତ୍ତର ବ୍ୟାସାର୍ଦ୍ଧ ଓ ଟି। ତ ବ୍ୟାସ is equal to କେତେ ହେବ ନା ବ୍ୟାସ ହେବ ଟୁ ଇଣ୍ଟୁ ବ୍ୟାସାର୍ଦ୍ଧ, ଟୁ ଇଣ୍ଟୁ ବ୍ୟାସାର୍ଦ୍ଧ। ବର୍ତ୍ତମାନ ଓ ଟି ହେଲା ବ୍ୟାସାର୍ଦ୍ଧ। ଆମେ ଏଇଟା ଯେଉଁ ପାଇଲେ, ଏଇଟା ବ୍ୟାସାର୍ଦ୍ଧ ହିଁ ପାଇଲେ। ତେଣୁ।
2 ଇଣ୍ଟୁ ବ୍ୟାସାର୍ଦ୍ଧ, ଅର୍ଥାତ୍ 2 ଇଣ୍ଟୁ 12 is equal to 24 centimetre. ତ 24 ସେଣ୍ଟିମିଟର ହେଉଛି ଆନ୍ସର। ଦେଖ, 18 ନମ୍ବର କ୍ୱେଶ୍ଚନ୍ ଅଛି, ଦତ୍ତ ଚିତ୍ରରେ ବୃତ୍ତର କେନ୍ଦ୍ର ଓ ଏବଂ ପି ବୃତ୍ତର ଏକ ବହିସ୍ଥ ବିନ୍ଦୁ। ପି ଟି ରଶ୍ମି ବୃତ୍ତ ପ୍ରତି ଏକ ସ୍ପର୍ଶକ ହେଲେ ମେଜରମେଣ୍ଟ ଟିଓପି କୋଣ ପ୍ଲସ୍ ମେଜରମେଣ୍ଟ ଓପିଟି କୋଣ କେତେ? ଦେଖ, 18 ନମ୍ବର ଆନ୍ସର କରିବା। ଦେଖ, 18 ନମ୍ବର ଏଇ ଚିତ୍ର ଦେଇଛି। 18 ନମ୍ବର ଦେଇଛି କ'ଣ? ଏଇଟା ଗୋଟେ ବୃତ୍ତ, ବୃତ୍ତର କେନ୍ଦ୍ର ଓ ଆଉ ପି ହେଉଛି ବୃତ୍ତର ବହିସ୍ଥ ବିନ୍ଦୁ। ପି ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ ଖଣ୍ଡ ପିଟି ଏବଂ ପି ରୁ ଓ କୁ ସଂଯୋଗ କରାହେଇଛି ପିଓ। ବର୍ତ୍ତମାନ କ୍ୱେଶ୍ଚେନ୍ ଅଛି, ଟିଓପି କୋଣ ଏବଂ ଓପିଟି କୋଣର ପରିମାଣର ସମଷ୍ଟି କେତେ? ଦେଖ, ଟିଓପି କୋଣ ମାନେ ଏଇ କୋଣଟା ଏବଂ ଓପିଟି ମାନେ ଏଇ କୋଣ, ଏଇ ଦୁଇଟା କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ? ଦେଖ, ଇଏ ବହୁତ ସହଜ। ଲକ୍ଷ୍ୟ କର ଯେ ଏଇଟା ହେଉଛି ସ୍ପର୍ଶକ ଏବଂ ଏଇଟା ବ୍ୟାସାର୍ଦ୍ଧ। ତେଣୁ ସ୍ପର୍ଶକ ପ୍ରତି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଲମ୍ବ ହୋଇଥାଏ, ତେଣୁ ଏଇଟା ହେବ 90 ଡିଗ୍ରୀ। ବର୍ତ୍ତମାନ ଦେଖ, ତ୍ରିଭୁଜ ଟିଓପି ରେ ଏଇ କୋଣ, ଏଇ କୋଣ, ଏଇ କୋଣ ମିଶିଲେ 180 ଡିଗ୍ରୀ ହେବ। ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତ ଯଦି ଟି କୋଣ 90 ହେଲା, ତାହେଲେ ଏଇ ଦୁଇଟା ମିଶିଲେ 90 ହେବ। ଦେଖ ଯେ ତ୍ରିଭୁଜ ଟିଓପି ରେ measurement T plus measurement O plus measurement P is equal to 180 degree. Implies, ଦେଖ, ମେଜରମେଣ୍ଟ ଟି ଆମେ ପାଇଲେ ଏଠି 90 degree, 90 degree plus measurement O plus measurement P ରହିଲା is equal to 180 degree. Implies measurement O plus measurement P is equal to ହେବ 180 degree minus 90 degree is equal to 90 degree. ଦେଖ, ମେଜରମେଣ୍ଟ ଓ ମାନେ ଟିଓପି କୋଣ ଏବଂ ମେଜରମେଣ୍ଟ ପି ମାନେ ଓପିଟି କୋଣ। ତ ଆମେ ଏଠି ପାଇଗଲେ measurement TOP plus measurement OPT is equal to 90 degree. ତ ଏଇଟା ହେଉଛି ଆନ୍ସର, 90 ଡିଗ୍ରୀ ହେଉଛି ଆନ୍ସର। ଦେଖ, 19 ନମ୍ବର କ୍ୱେଶ୍ଚନ୍ ଅଛି, ଦତ୍ତ ଚିତ୍ରରେ PQR ବୃତ୍ତର ପି ବିନ୍ଦୁରେ PS ସରଳରେଖା ସ୍ପର୍ଶକ। PS ସରଳରେଖା ଓ QR ସରଳରେଖାର ଛେଦବିନ୍ଦୁ ଏସ୍ ହେଲେ PR square by PQ square ସହ ନିମ୍ନସ୍ଥ କେଉଁଟି ସମାନ? ଅପସନରେ ଦେଇଛି, ଚାରିଟା ଅପସନ୍ ଏଇଠି ରହିଛି। ତ ଆମେ କେଉଁଟା ଏ ଅପସନ୍ ଭିତରୁ ଆନ୍ସର କେଉଁଟା ଆମେ କାଢ଼ିବା। ଦେଖ, 19 ନମ୍ବର ଆନ୍ସର କରିବା। ଦେଖ, 19 ନମ୍ବର ଦେଇଛି କ'ଣ ନା ଏଇଟା ଗୋଟେ ବୃତ୍ତ ଦେଇଛି ଏବଂ ଏସ୍ ଗୋଟେ ବହିସ୍ଥ ବିନ୍ଦୁ। ଏସ୍ ରୁ ବୃତ୍ତ ପ୍ରତି ସ୍ପର୍ଶକ ଦିଆହେଇଛି SP, P ବିନ୍ଦୁରେ ସ୍ପର୍ଶକ ଏବଂ ଏଇ ଯେଉଁ QR କୁ PS ସ୍ପର୍ଶକ ଏସ୍ ବିନ୍ଦୁରେ ଛେଦ କରୁଛି ଏବଂ ଏ ଯେଉଁ QR ର ଗୋଟିଏ ବିନ୍ଦୁ କ୍ୟୁ ବିନ୍ଦୁ ଏଇଠି ବୃତ୍ତ ଉପରେ ଅଛି ଏବଂ ଆର୍ ବିନ୍ଦୁ ମଧ୍ୟ ଏଠି ବୃତ୍ତ ଉପରେ ଅଛି। ତାପରେ ଏଠି PQR ତ୍ରିଭୁଜ କରାଯାଇଛି। ତ ଆମକୁ ଉତ୍ତର କାଢ଼ିବାକୁ ପଡ଼ିବ କ'ଣ ନା PR square by PQ square ର ମୂଲ୍ୟ ସହିତ ଇଏ ଚାରୋଟି ମଧ୍ୟରୁ କେଉଁଟା ହେବ। ଦେଖ, ଏଇ ଯେଉଁ PR ହେଉଛି ଏକ ଜ୍ୟା ଏବଂ ପି ବିନ୍ଦୁରେ PS ହେଉଛି ସ୍ପର୍ଶକ। ତ PR ହେଉଛି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, PS ସ୍ପର୍ଶକ। ତ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଏବଂ ସ୍ପର୍ଶକ ମଧ୍ୟସ୍ଥ ଯେଉଁ କୋଣ ସୃଷ୍ଟି ହେଉଛି ଏଇ କୋଣଟା, ତ ଏଇ କୋଣଟା କାହା ସାଙ୍ଗରେ ସମାନ ହେବ ନା ଦେଖ, ଏଇ କୋଣ ପାଇଁ, ଏଇ କୋଣ ପାଇଁ, ଏଇ କୋଣ ପାଇଁ ଏଇ ଯେଉଁ ଜ୍ୟାର ଏପଟ ପାର୍ଶ୍ୱରେ ଯେଉଁ ରହିଲା ଚାପଟା, ଏଇଟା ହେଉଛି ଏକାନ୍ତର ଚାପ। ବର୍ତ୍ତମାନ SPR କୋଣ ପାଇଁ PQR ଚାପ ହେଉଛି ଏକାନ୍ତର ଚାପ ଏବଂ PQR ଉପରେ Q ଗୋଟିଏ ବିନ୍ଦୁ। ତେଣୁ ଏଇ ଯେଉଁ Q କୋଣଟା ହେବ ଏକାନ୍ତର ଚାପାନ୍ତ ଲିଖିତ କୋଣ କାହାର ନା SPR କୋଣର। ତେଣୁ SPR କୋଣ ସହିତ Q କୋଣର ପରିମାଣ ସମାନ ହେବ। ଦେଖ, ଏଇ କୋଣର ପରିମାଣ ସହିତ ଏଇ କୋଣର ପରିମାଣ ସମାନ ହେବ। ଆଚ୍ଛା, ମୁଁ କାହିଁକି ଏ କୋଣ ସହିତ ଏ କୋଣକୁ ସମାନ କଲି ନା ବର୍ତ୍ତମାନ ଏଇ ତ୍ରିଭୁଜ ଏବଂ ଏ ପୁରା ତ୍ରିଭୁଜ ଦୁଇଟାକୁ ସଦୃଶ କରିବା। ଦେଖ, ଏଇ ତ୍ରିଭୁଜର ଏଇ କୋଣ ରହିଛି ଏବଂ ଏ ପୁରା ତ୍ରିଭୁଜରେ ମଧ୍ୟ ଏଇ କୋଣ ଏସ୍ କୋଣଟା ରହିଛି। ତ ବର୍ତ୍ତମାନ ଏଇ ଛୋଟ ତ୍ରିଭୁଜ ସହିତ, ଏଇ ଡାହାଣ ପଟ ଛୋଟ ତ୍ରିଭୁଜ ସହିତ ଏ ପୁରା ତ୍ରିଭୁଜଟି ସଦୃଶ ହେବ। ଦେଖ କେମିତି ହେଉଛି, ଆମେ ସିକ୍ୱେନ୍ସ ଲେଖିବା। ଦେଖ, ଏଇ ତ୍ରିଭୁଜର ନାଁକୁ ଆମେ PRS ନେଇଯିବା ଯେ ତ୍ରିଭୁଜ PRS କୋ କୋ ସାଦୃଶ୍ୟ ଅନୁସାରେ ସଦୃଶ ହେବ। ତ୍ରିଭୁଜ PRS ନେଲି। ଆଚ୍ଛା, PRS ମୁଁ କୋଉ ସିକ୍ୱେନ୍ସରେ ନେଲି ଧ୍ୟାନ ସେ ଦେଖ। ଗାର, ଏଇଟା ଫାଙ୍କା, ଏଇଟା ଫାଙ୍କା ରଖିଛି ଏବଂ ଏଇଟା ଟିକ୍, ଗାର ଫାଙ୍କା ଟିକ୍, ଏଇ ସିକ୍ୱେନ୍ସରେ ମୁଁ ଲେଖିଛି PRS PRS। ତ ଏ ବଡ଼ ତ୍ରିଭୁଜକୁ ସେଇ ସିକ୍ୱେନ୍ସରେ ଲେଖିବା ଯେ ଗାର ଫାଙ୍କା ଟିକ୍। ଦେଖ, PQS ଏଇ ଯେଉଁ ତ୍ରିଭୁଜ ରହିଲା, ଏ ତ୍ରିଭୁଜର କୋଣ ତିନିଟା, କ୍ୟୁ କୋଣଟା ଆଉ ଏ ପୁରା ପି କୋଣଟା ଏବଂ ଏଠି ଏସ୍ କୋଣଟା। ତ ଗାର ଫାଙ୍କା ଟିକ୍ ଅନୁସାରେ ମୁଁ PRS ନେଇଛି। ଏଟାକୁ ସେମିତି ନେବି, ଗାର ଫାଙ୍କା ଏଇଟା ଆସିବ ପି କୋଣଟା ପୁରାଟା, ଏଇ ବଡ଼ ତ୍ରିଭୁଜ ପାଇଁ ଏଇଟା ପୁରା କୋଣଟା, ଏଇଟା ପି କୋଣଟା। ଗାର ଫାଙ୍କା ଟିକ୍। ତ ତ୍ରିଭୁଜର ନେମ୍ ହେବ QPS। ତ ଏଠି ସଦୃଶ ତ୍ରିଭୁଜ QPS। ଦେଖ, ନାମକୁ ସିକ୍ୱେନ୍ସରେ ଲେଖିଦେଲେ ଏବେ ଅନୁରୂପ ବାହୁମାନଙ୍କର ଅନୁପାତ ନେବା ପାଇଁ ଆଉ ଚିତ୍ରକୁ ଦେଖିବାକୁ ପଡ଼ିବନି, ନାମ ଅନୁସାରେ ହିଁ ନେବା। ଦେଖ, ମନ ଇଚ୍ଛା ଆମେ ଅନୁପାତ ସବୁ ନେଇପାରିବାନି ବାହୁର, ଯେ ଏଟା ଗୋଟେ ବାହୁ ବିଭକ୍ତ ତାର ଗୋଟେ ବାହୁ, ୟାର ଗୋଟେ ବାହୁ, ତାର ଗୋଟେ ବାହୁ, ସେମିତି ନିଆଯାଏନି। ଅନୁରୂପ ବାହୁ, ଯେଉଁ କୋଣ ଯେଉଁ କୋଣ ସହିତ ସମାନ, ସେଇ କୋଣ ଅନୁଯାୟୀ ଅନୁରୂପ ବାହୁମାନଙ୍କର ଅନୁପାତକୁ ନିଆଯାଏ। ଦେଖ, ବର୍ତ୍ତମାନ ଏଠି ଅନୁରୂପ ବାହୁମାନଙ୍କର ଅନୁପାତ କ'ଣ ଆସିବ? ଦେଖ, PR first second PR by QP, QP ବା PQ, PQ is equal to ପୁଣି second third RS by R second third PS is equal to first third PS by R first third QS। ଦେଖ, ବର୍ତ୍ତମାନ ଆମେ ପାଇଲେ ଅନୁରୂପ ବାହୁମାନଙ୍କର ଅନୁପାତ। ଆଚ୍ଛା, ଆମକୁ କାଢ଼ିବା ପାଇଁ ଅଛି PR square by PQ square। ତ ଏଇଠି କ'ଣ କରିବା ନା ଉଭୟ ପାର୍ଶ୍ୱରେ ବର୍ଗ ନେଇଯିବା। ଦେଖ, ବର୍ଗ ନେଲା ବେଳେ ଏଇ ଗୋଟିଏ ଅନୁପାତ ଛାଡ଼ିଦେଲେ ଚଳିବ, ଏତିକି ଅନୁପାତର ଆନ୍ସର ଆସିଯିବ। ଦେଖ, ବର୍ତ୍ତମାନ ଏତିକି ଲେଖିଦେଉଛି, PR by PQ is equal to RS by PS। ତାପରେ କ'ଣ କରିବା? ବର୍ଗ ନେଇଯିବ ଉଭୟ ପାର୍ଶ୍ୱରେ। ଏଟା ହେଇଯିବ PR square by PQ square is equal to RS square by PS square। ଦେଖ, PR square by PQ square is equal to RS square by PS square। ଦେଖ, RS square by PS square ଏଥିରେ ଅପସନରେ ନାହିଁ, RS square by PS square ନାହିଁ। ଆଚ୍ଛା, ତ ଯଦି ଏଇଟା ଦେଇଥାନ୍ତା ଅପସନରେ, ଆମେ ଉତ୍ତର ସେଇଟା କହିପାରିଥାନ୍ତେ। ଯଦି PS square by QS square ବି ଦେଇଥାନ୍ତା, ତାହେଲେ ଆମେ ମଧ୍ୟ କହିପାରିଥାନ୍ତେ ସେଇଟା ଉତ୍ତର, କାହିଁକିନା ଏଟା ବି ସେଇ ଅନୁପାତ ସହିତ ରହୁଛି। ସେଟା ଏଟା ଏଇ ଦୁଇଟାକୁ ସ୍କୋୟାର କଲେ ସେଟା ବି ସ୍କୋୟାର ଆସିବ। PS square by QS square ନାହିଁ ଏଠି, ତେଣୁ ସେ ବି ଉତ୍ତର ନୁହେଁ। ଆଚ୍ଛା, ଦେଖିବେ ଯେ RS square by PS square ମୂଲ୍ୟ ଆମେ କିଛି କାଢ଼ିପାରିବା। କ'ଣ କ'ଣ କାଢ଼ିପାରିବା? ଦେଖ, ଏଠି ଲକ୍ଷ୍ୟ କର ଯେ ଏମିତି ଉପପାଦ୍ୟ 14 ଅନୁଯାୟୀ। ଦେଖ, ଉପପାଦ୍ୟ 14ରେ ଆମେ ଜାଣିଥିଲେ ଗୋଟେ ବହିସ୍ଥ ବିନ୍ଦୁ, ଏଇଟା ସ୍ପର୍ଶକ, ଏଇଟା ଛେଦକ। ହେଲେ ଏଇ ସ୍ପର୍ଶକର ସ୍କୋୟାର, ଯେ ଉପପାଦ୍ୟ 14 ଅନୁଯାୟୀ ଆମେ କ'ଣ ଜାଣିଥିଲେ ନା ସ୍ପର୍ଶକ PS ର square is equal to SR into SQ ବା RS into QS। ତ PS square equal to ଆସିବ RS into QS। QS। ଦେଖ, ଏଇଠି PS square ଜାଗାରେ ମୁଁ RS into QS ପକେଇବି। ଦେଖ, ମୁଁ ପକଉଛି, RS square ରହିଲା, PS square ଜାଗାରେ ମୁଁ ପକେଇଲି RS into QS। ଆଚ୍ଛା, ବର୍ତ୍ତମାନ ଏ RS କୁ ୟା ସାଙ୍ଗରେ କାଟିଦେଲେ ଏଇଟା ସ୍କୋୟାରଟା କଟିଯିବ, ରହିଯିବ କ'ଣ ନା RS by QS। ତ ଏ ବି ଉତ୍ତର ହେଇପାରିବ, ଏଇଟା ମଧ୍ୟ ଆନ୍ସର ହେଇପାରିବ। କିନ୍ତୁ RS by QS ଅପସନରେ ନାହିଁ, ଅଛି RS square by QS square। ତେଣୁ RS by QS answer ହେଲେ ଆମେ ଏଟାକୁ ଆନ୍ସର କହିପାରିବାନି, କାହିଁକିନା ସ୍କୋୟାର ଅନୁପାତ କେବେ ବି ମୂଳ ଅନୁପାତ ସହିତ ସମାନ ହେବ ନାହିଁ। ତ ଏଇଟା ଆନ୍ସର ହେଇପାରିବ, କିମ୍ବା ମୁଁ ଯେଉଁ କହିଲି RS square by PS square answer ହେଇପାରିବ, କିମ୍ବା PS square by QS square answer ହେଇପାରିବ। କିନ୍ତୁ ଇଏ ଚାରୋଟି ମଧ୍ୟରୁ କୌଣସିଟି ଆନ୍ସର କଦାପି ହେବ ନାହିଁ। ଦେଖ, 20 ନମ୍ବରରେ କ୍ୱେଶ୍ଚନ୍ ଅଛି, ଦତ୍ତ ଚିତ୍ରରେ PQ ସରଳରେଖା ହେଉଛି XYZ ବୃତ୍ତ ପ୍ରତି X ବିନ୍ଦୁରେ ସ୍ପର୍ଶକ। ମେଜରମେଣ୍ଟ ଅଫ୍ XZY ଚାପ is equal to 220 degree ହେଲେ measurement of angle PXY କେତେ? ଦେଖ, 20 ନମ୍ବରରେ କ'ଣ ଦିଆହେଇଛି? ଦେଖ, ଏଇଟା ଗୋଟେ ବୃତ୍ତ ଦିଆହେଇଛି, ବୃତ୍ତର କେନ୍ଦ୍ର ଓ, ଆଉ PQ ସ୍ପର୍ଶକ X ବିନ୍ଦୁରେ ସ୍ପର୍ଶ କରିଛି ବୃତ୍ତକୁ। ତାପରେ XY ଗୋଟେ ଜ୍ୟା ଦିଆଯାଇଛି, ଆଉ ଏଇଠି ଯେଉଁ ଚାପ ଏଇଟା ରହିଛି, ଏ ଚାପ ହେଉଛି XZY ଚାପ। ଆଚ୍ଛା, ଦତ୍ତ ଅଛି କ'ଣ ନା XZY ଚାପର ଡିଗ୍ରୀ ପରିମାପ 220 ଡିଗ୍ରୀ। ଦେଖ, XZY ଚାପର ଡିଗ୍ରୀ ପରିମାପ, ତାହେଲେ କେଉଁ କୋଣଟା ହେବ ଏଠି ଲକ୍ଷ୍ୟ କର। ଏଇ କୋଣଟା ଦିଆହେଇଛି 220 ଡିଗ୍ରୀ। ଏଇ ଯେଉଁ କୋଣଟା ଏଇଟା 220 ଡିଗ୍ରୀ ଦିଆହେଇଛି। ଆଚ୍ଛା, ଆମେ କାଢ଼ିବା କୋଉଟା ନା measurement of PXY angle। PXY angle, ଦେଖ, ଏଇ କୋଣଟାକୁ କାଢ଼ିବାର ଅଛି, ଏଇ ପୁରା କୋଣଟା କାଢ଼ିବାର ଅଛି। ଆଚ୍ଛା, ଦେଖ, ବର୍ତ୍ତମାନ ଯଦି ଏଇଟା 220 ଡିଗ୍ରୀ ହେଉଛି, ତାହେଲେ ଏଇ ଯେଉଁ XZY ଚାପର ବିପରୀତ ଚାପ ହେଉଛି ଏଇଟା। ୟା ଉପରେ ଗୋଟେ ଜାଗାରେ ମନେକର ଏଇଟା ଆର୍ ବିନ୍ଦୁ ଆମେ ନେଇଗଲେ। ବର୍ତ୍ତମାନ ୱାଇରୁ ଆର୍କୁ ଏବଂ ଏକ୍ସରୁ ଆର୍କୁ ଯଦି ସଂଯୋଗ କରାଯାଉଛି, ତାହେଲେ ଏଇ କୋଣଟା ହେବ ଇଏ 220 ଡିଗ୍ରୀର ଅଧା। କାହିଁକି ନା XZY ଚାପର ବିପରୀତ ଚାପ ହେଉଛି XRY। ତେଣୁ ଗୋଟିଏ ଚାପର ତାର ବିପରୀତ ଚାପାନ୍ତଲିଖିତ କୋଣର ପରିମାଣଟା ସେ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହୁଏ। ତେଣୁ ଏଇଟା 220 ଡିଗ୍ରୀ ହେଲେ ଏଇଟା ହେବ 110 ଡିଗ୍ରୀ। ଅର୍ଥାତ୍ ବର୍ତ୍ତମାନ ଆର୍ କୋଣଟା ପାଇଲେ ତାର ଅଧା। ବର୍ତ୍ତମାନ କେଉଁ କୋଣଟା? XRY। XRY କୋଣଟା ଆମେ ପାଇଲେ କେତେ ନା 220 ଡିଗ୍ରୀର ଅଧା, ଅର୍ଥାତ୍ 110 ଡିଗ୍ରୀ। ତାପରେ ଦେଖ, ବର୍ତ୍ତମାନ ଏଇଟା XY ଗୋଟେ ଜ୍ୟା ଏବଂ PQ ଗୋଟେ ସ୍ପର୍ଶକ, ଏକ୍ସ ବିନ୍ଦୁର ସ୍ପର୍ଶକ, ଏଇଟା ହେଉଛି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା।
ବର୍ତ୍ତମାନ ଏଇ ଯେଉଁ ଜ୍ୟା ସହିତ ସ୍ପର୍ଶକର ଏଇପଟେ ଯେଉଁ କୋଣଟା ସୃଷ୍ଟି ହେଇଛି, ଲକ୍ଷ୍ୟ କର, ଏଇଟା ଯେଉଁଟାକି ମାଗିଛି ଆମକୁ PXY କୋଣ, ଏଇଟା PXY କୋଣ। ଏଇ ଯେଉଁ କୋଣଟା ସୃଷ୍ଟି ହେଇଛି, ଏଇ ପଟ ପାଖକୁ ଛାଡ଼ି ବା ଏଇ ପାର୍ଶ୍ୱକୁ ଛାଡ଼ି ଏ ଜ୍ୟାର ଏପଟ ପାର୍ଶ୍ୱରେ ଯେଉଁ ଚାପଟା ରହିଛି, ଏଇ ଚାପଟା ହେଉଛି PXY କୋଣର ଏକାନ୍ତର ଚାପ। ଏବଂ ଏଇ ଯେଉଁ ଆର୍ କୋଣଟା, ଏକାନ୍ତର ଚାପ ଉପରେ ଯେଉଁ ଆର୍ ବିନ୍ଦୁ ରହିଛି, ଆର୍ କୋଣଟା ହେଉଛି PXY କୋଣର, ଏଇ ଯେଉଁ ଆର୍ କୋଣଟା ହେଉଛି ଏକାନ୍ତର ଚାପାନ୍ତଲିଖିତ କୋଣ। କାହିଁକିନା ଏଇ କୋଣର ଏଇଟା ହେଉଛି ଏକାନ୍ତର ଚାପ, ଏକାନ୍ତର ଚାପରେ ଅନ୍ତର୍ଲିଖିତ କୋଣ ହେଉଛି ଏଇଟା। ତ ଏଇ ଯେଉଁ PXY କୋଣ ସାଙ୍ଗରେ ତାର ଏକାନ୍ତର ଚାପାନ୍ତଲିଖିତ କୋଣର ପରିମାଣ ସମାନ ହେବ। ତେଣୁ ଏଇଟା ଯଦି 110 ଡିଗ୍ରୀ, ଏଇଟା ନିଶ୍ଚିତ 110 ଡିଗ୍ରୀ। ତେଣୁ ଆମେ ପାଇଗଲେ କ'ଣ ନା measurement PXY is equal to measurement RXRY ସାଙ୍ଗରେ ସମାନ। XR ଏଇଟା ଅଲରେଡ଼ି ପାଇଥିଲେ 110 ଡିଗ୍ରୀ, ତେଣୁ ଏଇଟା ପାଇଗଲେ 110 ଡିଗ୍ରୀ। ତ 110 ଡିଗ୍ରୀ ହେଉଛି ଆନ୍ସର।